ୟୁକୋ ବ୍ୟାଙ୍କ ନାଁରେ ଆସିଲା ଠକେଇ ଅଭିଯୋଗ। ଏଭଳି ଅଭିଯୋଗ କିଛି ୟୁକୋ ବ୍ୟାଙ୍କର ଗ୍ରାହକ, ଯାହାକି ଜାରକା ଶାଖା ରହିଛି ଯାଜପୁର ଜିଲ୍ଲାର, ତ ଏଇଭଳି ଅଭିଯୋଗ ଆଣିଛନ୍ତି। ଥାନାରେ ଆସି କିଛି ଗ୍ରାହକ ପହଞ୍ଚିଛନ୍ତି। ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ଯାହା ହେରଫେର ହେଇଥିବା ସେମାନେ ଥାନାରେ ଅଭିଯୋଗରେ ଦର୍ଶାଇଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ମହିଳା ମଧ୍ୟ ଅଛନ୍ତି। ଟିକେ ପରିଚୟ ଟିକେ ଦେଲେ।
ମୁଁ ରୁନା ବରାଳ, ଗ୍ରାମ ଭୁବନ।
ଆପଣ କ'ଣ ହେଇଥିଲା, ଆପଣ କାହିଁକି ଆଜି ଥାନାକୁ ଆସିଲେ ଟିକେ କହିଲେ?
ମୁଁ ଆସିଥିଲି ୟୁକୋ ବ୍ୟାଙ୍କରେ ମୋର ହେରଫେର ହେଇଛି। ମୁଁ ଆଜ୍ଞା।
ୟୁକୋ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଥିଲେ? କେତେ ଟଙ୍କା ଡିପୋଜିଟ୍ କରିଥିଲେ?
ମୁଁ ପ୍ରଥମ 40,000 ଡିପୋଜିଟ୍ କରିଥିଲି, 501 ଟଙ୍କାରେ ଖାତା ଖୋଲିଥିଲି। ତାପରେ 40,000, ତାପରେ ଏମିତି 10,000, 6,000 କରି ମୋର ଜୁନ୍ ଜୁଲାଇ ପର୍ଯ୍ୟନ୍ତ 82,000 ହେଇଥିଲା। ମୋର କ୍ୟୁ ବଜାର ଦରମା 2-3 ମାସର।
ଆପଣ ଚାକିରି କରନ୍ତି?
ଆଜ୍ଞା, କ୍ୟୁ ବଜାରରେ ମୁଁ ଡ୍ୟୁଟି କରୁଥିଲି।
ସେଇ ଦରମା ପଇସା ବି ତା ଦେହରେ ଆସେ?
ତା ଦେହରେ ଆସେ।
ଆଚ୍ଛା, ସେଇ ପଇସା ଆପଣ ଉଠେଇଛନ୍ତି ନା ଉଠେଇ ନାହାନ୍ତି?
ମୁଁ 3 ମାସର କନଷ୍ଟାଣ୍ଟ ଉଠେଇନି।
ସେ ପଇସା ସବୁ ବର୍ତ୍ତମାନ ଅଛି ନା ଆକାଉଣ୍ଟରେ ନାହିଁ?
ସେ ଏବେ ନାହିଁ।
ତ କିଏ ନେଇଗଲା ଆପଣ ଭାବୁଛନ୍ତି?
ଏଇଆ ପ୍ରକାଶ ରାଣା ମୋର ଚେକ୍ ନିଏ ଦରମା ଚେକ୍ କରିବା ପାଇଁ। କହିବ ନାନୀ, ହେଉଛି ଫିଙ୍ଗର ପ୍ରିଣ୍ଟ ନଦେଲେ ଦରମା ଜାଣି ହେବନି। ମୁଁ କହିଲି ସମସ୍ତଙ୍କର ଆସୁଛି ମୋବାଇଲରେ।
ପ୍ରକାଶ ରଣା କିଏ?
ସେ ବ୍ୟାଙ୍କରେ ସେ ମଧୁ ରଣାଙ୍କ ପୁଅ ମଧୁ ରାଣା।
ମଧୁ ରଣା, ପ୍ରକାଶ ରଣା, ଏ ଦୁଇ ଜଣ କେଉଁ ବ୍ୟାଙ୍କରେ କ'ଣ କରନ୍ତି?
ୟୁକୋ ବ୍ୟାଙ୍କରେ ମଧୁ ରଣା ପିଅନ ଥିଲେ, ଆଉ ପ୍ରକାଶ କହେ ମୁଁ ଏଇ ବ୍ୟାଙ୍କର କ୍ଲର୍କ ବୋଲିକିରି। ମୁଁ କ୍ଲର୍କ ଭାବରେ ତାକୁ ଜାଣିଥିଲି।
ଆପଣ କେତେ ଟଙ୍କା ପାଖାପାଖି ହେରଫେର ହେଇଛି?
ମୋର 3.5 ଲକ୍ଷ ଟଙ୍କା ଭଳିଆ ହେରଫେର ହେଇଛି।
ବର୍ତ୍ତମାନ ଥାନାରେ ଅଭିଯୋଗ କଲେ?
ଆଜ୍ଞା।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପଇସାଟା କେମିତି ମୋ ପରିଶ୍ରମର ଫଳଟା ମିଳିଯାଉ ମୋତେ।
ମୋ ନାଁ ଶିବ ପ୍ରଧାନ, ଘର ଅଭୟପୁର।
କ'ଣ ହେଇଛି ଟିକେ ଘଟଣା କହିଲେ?
ସାର୍, ୟୁକୋ ବ୍ୟାଙ୍କରେ ମୋ ବହି ଉପରେ ଥିଲା 12,30,000, ଆଉ ମୋର ଗୋଟେ ଫିକ୍ସ ଡିପୋଜିଟ୍ 6 ଲକ୍ଷ, ଆଉ ମୋ ସ୍ତ୍ରୀର 55,000, ମୋ ଝିଅର 50,000, ମିଶିକି 19 ଲକ୍ଷ ଏବଭ ହେବ। ତାକୁ ପ୍ରକାଶ ରଣା, ମଧୁ ରଣା, ବ୍ୟାଙ୍କ ମ୍ୟାନେଜର ସହିତ ତାଙ୍କ କର୍ମଚାରୀ, ଏମାନେ ସବୁ ହେରଫେର କରିକି ମୋ ପଇସାକୁ ସବୁ ଉଠେଇ ନେଇଯାଇଛନ୍ତି। ମୁଁ ପଇସା ଘରୁ
ଆପଣ ଜାଣିଲେ କେମିତି ଆପଣ ଆକାଉଣ୍ଟରେ ପଇସା ନାହିଁ, ହେରଫେର ହେଇଛି କେମିତି ଜାଣିଲେ?
ମୁଁ ବ୍ୟାଙ୍କ ଗଲି ପଇସା ଉଠେଇବାକୁ, ଘର ଖର୍ଚ୍ଚ ଥିଲା। ଉଠେଇଲା ଗଲାବେଳକୁ ଦେଖିଲା ବେଳକୁ ବହି ଉପରେ ପଇସା ନାହିଁ। ମ୍ୟାନେଜର ସାର୍ଙ୍କୁ କହିଲୁ, ମ୍ୟାନେଜର ସାର୍ କହିଲେ ଯେ ମଧୁ ରଣା ପ୍ରକାଶକୁ ଡାକିଲେ। ମଧୁ ରଣା ପ୍ରକାଶ କହିଲେ ଆମେ ପଇସା ଦେମୁ। ଆଉ ମୋତେ ମାସେ କାଳ ଟାଇମ୍ ଦେଲେ। ମାସେ କାଳ ଟାଇମ୍ ଦେଲା ପରେ ତାପରେ ଲାଷ୍ଟକୁ କହିଲେ ଆମେ ଦେଇପାରିବୁ, ତୁମେ ଯାହା କରିବା କଥା କର, ଆମର ତୁମ ଯାହା ତାଡ଼ିବ, ଯାହା କ'ଣ କରିବ ଆମେ ତାହା କର। ଏ କଥା କହିଲେ। ଆମେ ଆସି ଥାନାରେ ଆଜ୍ଞା ଅଭିଯୋଗ କରିଛୁ। ଆଉ
ଆପଣ ସେ ଯେଉଁ ଫିକ୍ସ ଥିଲା ନା ସେଭିଂ ଆକାଉଣ୍ଟ ଡିପୋଜିଟ୍ ଥିଲା?
ନାଇଁ ଆଜ୍ଞା, ମୁଁ 6 ଲକ୍ଷ ଟଙ୍କା ବାପ ପୁଅକୁ ଦେଇଛି, ମୁଁ ଫିକ୍ସ ଡିପୋଜିଟ୍ କରିଛି। ହେଲା ଆଜ୍ଞା, ବଣ୍ଡ ଅଛି।
ସେ ଯେଉଁ ବଣ୍ଡ ଗୁଡ଼ା ସବୁ ଅଛି? ଯାହା ଶୁଣୁଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି, ଟିକେ ପରିଚୟ ଦେଲେ।
ମୋ ନାଁ ଲିଟୁ ବେହେରା, ଘର ଦିଗମ୍ବରପୁର। ବାପାଙ୍କର ପଇସା ଯେଉଁ ଡିପୋଜିଟ୍ କରିବାକୁ ନେଇଥିଲା, ଥରେ ନେଇଥିଲା 30,000, ଆଉ ଥରେ ବି ନେଇଥିଲା 30,000। ନେଲା ପରେ ବାପାଙ୍କର ଡିପୋଜିଟ୍ ନ କରିକିଣି ବହି ଲୁଚେଇଲା, ଆଉ ଦେଖା ପାଇଲୁନୁ। ତାପରେ ଯେତେବେଳେ ବହି ପାଇଲୁ, ତାପରେ ପଚାରିଲା ବେଳକୁ ହଁ ମୁଁ ଡିପୋଜିଟ୍ କରିଦେଇଛି। କିନ୍ତୁ ଦେଖିଲା ବେଳକୁ ଆମେ ଦେଖିଲା ବେଳକୁ ପଇସା, ଯେତେବେଳେ ମୁଁ ଗୋଟେ ବାଇକ୍ କିଣିବାକୁ ଗଲି, ପଇସା ଉଠେଇଲା ବେଳକୁ ବାପାଙ୍କର ପଇସା ନାହିଁ। ଦୁଇଥରକର 30 30 60,000 ଟଙ୍କା ଯାଇଛି ବାପାଙ୍କର। ତାପରେ ତା ବାପାଙ୍କୁ, ତାପରେ ତା ପୁଅକୁ ପଚାରିଲା ବେଳକୁ ପୁଅ କହିଲା ହଁ ମୁଁ ଡିପୋଜିଟ୍ କରିନି, ମୋର ଦରକାର ହେଇଥିଲା, ମୁଁ ପଇସା ନେଇଯାଇଛି। ତାପରେ ତା ବାପାକୁ ଡାକିଲୁ। ଡାକିଲା ପରେ ତା ୟୁକୋ ବ୍ୟାଙ୍କରେ ମୋ ବାପାଙ୍କ ସାମ୍ନାରେ ତା ବାପା ସିଏ ଥିଲା, ଗୋଡ଼ ତଳେ ପଡ଼ିଲା ଯେ ହଁ ମୁଁ ଜମି ବିକ୍ରି କଲେ ଆପଣଙ୍କ ପଇସା ଦେଇଦେବି।
କେବେ ଘଟଣାଟା?
ଏଇଟା ଆପଣଙ୍କର ମାସେ ହେଇଗଲାଣି। ଆଉ ହଁ, ବ୍ୟାଙ୍କ ମ୍ୟାନେଜର ଷ୍ଟେଟମେଣ୍ଟ ସବୁ ବାହାର କଲେ।
ବ୍ୟାଙ୍କ ମ୍ୟାନେଜର କହିଥିଲେ?
କହିଲେ ଆଉ କ'ଣ କରିବା, ସିଏ ତ
ମ୍ୟାନେଜର କ'ଣ କହିଲେ?
ମ୍ୟାନେଜର କହିଲେ ଯେ ହଁ ମାନୁଛି, ସେ ମାନୁଛି ତ ଦେଇଦେବ। ଆଉ ଗୋଡ଼ ତଳେ ପଡ଼ ତଳେ ତା ବାପା ପଡ଼ିଲାଣି, ଆଉ ସେ ଟାଇମ୍ ନେବ। ଆଉ ତାପରେ ଟାଇମ୍ ନେଲା ପରେ ଯେତେ ମାଗିଲା ପରେ ତା ବାପା ଆଜି ଆଜି କାଲି ଆଜି କାଲି ମୋ ବାପାଙ୍କୁ କହିଲେ। କହିଲା ପରେ ବି ଆଉ ଦେବାର ନାହିଁ। ଆମେ ଥାନାର ହେଲୁ। ଆଉ ପୋଲିସ 3 ଦିନ ହେଲାଣି ଏଫଆଇଆର୍ ଦେଲୁଣୁ, ଆଜିକାଲି ଫାଇନାଲ୍ କରିବା, ଆସନ୍ତୁ, ତାଙ୍କ ବାପାକୁ ଡକା ହେବ, ପୁଅକୁ ଡକା ହେବ, ଏମିତି କହୁଛନ୍ତି।
ପୋଲିସ କ'ଣ କହିଲେ?
ତ ଆମକୁ କାଲି ଯାକେ ଟାଇମ୍ ଦେଇଛନ୍ତି ପୁଣି, ଆଉ କହିଲେ କାଲି 6ଟା ବେଳକୁ ଆସ, ଦେଖିବା କ'ଣ।
ଯଦି ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ନ ଶୁଣନ୍ତି କ'ଣ କରିବେ?
ଆମେ ଆନ୍ଦୋଳନ କରିମୁ, ବ୍ୟାଙ୍କ ଆନ୍ଦୋଳନ କରିମୁ, ଥାନା ବି ଘେରାଉ କରିମୁ।
ବ୍ୟାଙ୍କ ଆଗରେ ବସିବେ?
ବ୍ୟାଙ୍କ ଆଗରେ ଆନ୍ଦୋଳନ କରିମୁ, ଥାନା ବି ଘେରାଉ କରିମୁ, ସବୁ ପ୍ରସ୍ତୁତି କରୁଛୁ। ଯେତେବେଳେ ବାପାଙ୍କର ମୂର୍ଖ ଲୋକ ଜାଣିନାହାନ୍ତି ପଇସା ପଳେଇଛି। ଆଉ ତା ମାନେ ଆପଣ ଆମର ଦୁଇଥର କରି ଯାଇଛି 30 30 60,000, ଧାନ ବିକିଥିଲେ ପଇସା।
କେତେ ଟଙ୍କା ଯାଇଛି?
ଆଉ ଦୁଇଥର ବାପା ଯାଇଥିଲେ ଡିପୋଜିଟ୍ କରିବାକୁ। ସେ ବହି ନେଇ ପୁରା 8 ଦିନ ପୁରା ଗ୍ୟାପ୍ ହେଇଗଲା, ଆଉ ଭେଟ ପାଇଲୁନୁ। ଆଉ ଦୁଇଥର କରି ନେଇଛି ପଇସା ବାବା।
ଠିକ୍ ଅଛି। ଆଉ କ'ଣ ସେ ଫିକ୍ସ ଡିପୋଜିଟ୍ ବାବଦରେ ଟିକେ କହିଲେ।
ଆଜ୍ଞା, ସେ ଫିକ୍ସ ଡିପୋଜିଟ୍ ମଧୁ ରଣା, ପ୍ରକାଶ ରଣା ମୋ ପାଖରୁ ନେଲେ 6 ଲକ୍ଷ ଟଙ୍କା। ମୋତେ କହିଲେ ତୁମେ 10ଟା ବେଳକୁ ଯିବ। ମୁଁ 10ଟା ବେଳକୁ ଆମେ ବାପ ଝିଅ ଗନୁ। ସେଠୁ କ'ଣ ତା ଭିତରେ ପଶିକି ଲେଖାଲେଖି କଲେ। ଲେଖାଲେଖି କରିକି ଆଜ୍ଞା, ବଣ୍ଡ ପାଇଛି।
ଆପଣ ବଣ୍ଡ ପାଇଛନ୍ତି? ସେ ବଣ୍ଡ ବ୍ୟାଙ୍କ ଦେଖିଲେ କ'ଣ କହୁଛନ୍ତି?
ଏଇଟା ହେଉଛି ନକଲି, ଏଇଟା ହେଉଛି ଓରିଜିନାଲ୍ ନୁହଁ।
ଏ କଥା କିଏ କହୁଛନ୍ତି?
ଏଇଟା ହେଉଛି ମ୍ୟାନେଜର ବି କହିଲେ ଏଇଟା ହାତ ଲେଖା ନା, ସେଇଟା କିନ୍ତୁ ଯେଉଁ ବ୍ୟାଙ୍କର ହେଉଛି ଇଏ ନମ୍ବରଟା ଠିକ୍ ଅଛି, ଷ୍ଟାମ୍ପ ଅଛି, ସିଲ୍ ଅଛି, କିନ୍ତୁ ହାତ ଲେଖା।
ମାନେ ବଣ୍ଡ ଓରିଜିନାଲ ନାହିଁ? ଷ୍ଟାମ୍ପ ସିଲ୍ ଅଛି।
କ'ଣ ବର୍ତ୍ତମାନ ମ୍ୟାନେଜର ଆକୁ ନେଇ କହିଲେ ଏଇଟା ହେଉଛି ଡୁପ୍ଲିକେଟ୍ ବଣ୍ଡ।
Duplicate bond.
ଏମିତି ତାକୁ ଦେଲି ଡିପୋଜିଟ୍ କରିବାକୁ ଥରେ 30,000।
କାହାକୁ ଦେଲେ?
ସେଇ ପ୍ରକାଶ ରଣା।
କେଉଁ ବ୍ୟାଙ୍କର?
ୟୁକୋ ବ୍ୟାଙ୍କ।
ଦେଇଥିଲେ 60,000 ଟଙ୍କା ଦେଇଥିଲେ, ତାପରେ?
ନାଇଁ, 30 30 ଦୁଇଥର।
ଦୁଇଥର ଦେଇଥିଲେ। କ'ଣ ହେଇଛି ବର୍ତ୍ତମାନ? ଖାତାରେ ପଇସା ନାହିଁ?
ନା।
କେତେ ଜମା ପଇସା ନାହିଁ ସେଇ 60,000 ଟଙ୍କା? ଯାହା ଶୁଣୁଥିଲେ ସିଧାସଳଖ ଯେଉଁଭଳି ଭାବେ ଅଭିଯୋଗ ୟୁକୋ ବ୍ୟାଙ୍କ ନାଁରେ ଆସିଛି ଯେ ଯଦି କହିବା ଜଣେ ଯିଏ ମହିଳା ଯିଏକି ସ୍ଥାନୀୟ ଏକ କ୍ୟୁ ବଜାରରେ କାର୍ଯ୍ୟ କରନ୍ତି, ଯାହାକି ଦରମା ତାଙ୍କର ପାଖାପାଖି 6ରୁ 7 ହଜାର ଟଙ୍କା ଏବଂ ସେ ଦରମା ମଧ୍ୟ ତାଙ୍କ ବ୍ୟାଙ୍କ ଖାତାରେ ଥିଲା, ସେ ପଇସା ମଧ୍ୟ ନାହିଁ ଅଭିଯୋଗ ଆଣିଛନ୍ତି। ଆଉ ଜଣେ ଚାଷୀ ମଧ୍ୟ ଅଭିଯୋଗ ଆଣିଛନ୍ତି, ସିଏ ଯେଉଁ ଚାଷ କାର୍ଯ୍ୟ କରନ୍ତି, ଯେଉଁ ପଇସା ରଖିଥିଲେ ସେଭିଂ ଆକାଉଣ୍ଟରେ, ସେ ପଇସା ମଧ୍ୟ ନାହିଁ। ଏବଂ ଆଉ ଗୋଟେ ବଡ଼ ଯାହା ଅଭିଯୋଗ ଆସୁଛି, ଯେଉଁ ବଣ୍ଡ ରହିଛି, ବଣ୍ଡ ଯାହା 6 ଲକ୍ଷ ଟଙ୍କା ଗୋଟେ ବଣ୍ଡ ରହିଛି, ସେ ବଣ୍ଡର ଡୁପ୍ଲିକେଟ୍ ବଣ୍ଡ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଯାହା ତାଙ୍କୁ ସୂଚନା ଦେଇଛନ୍ତି। ଯେଉଁ ଷ୍ଟାମ୍ପ ସିଲ୍ ବ୍ୟବହାର କରାଯାଇଛି, ଏଠି ପ୍ରଶ୍ନ ଉଠୁଛି, ଯେଉଁ ବ୍ୟାଙ୍କରେ ଯେତେବେଳେ ଗୋଟେ ବଣ୍ଡ ବ୍ୟବହାର କରାଯାଉଛି, ବଣ୍ଡ କଷ୍ଟମର ଦିଆଯାଉଛି, ତ ତା ଦେହରେ ବ୍ୟବହାର ଷ୍ଟାମ୍ପ ସିଲ୍ ଯେତେବେଳେ ଡୁପ୍ଲିକେଟ୍ ହେଉଛି, ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ଭାବେ ଜାଣିପାରୁନାହାନ୍ତି? ତ ଏ ତମାମ ଘଟଣା ଉପରେ ପୋଲିସ ପ୍ରଶାସନ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏଇ ଲୋକମାନଙ୍କୁ କିଭଳି ଭାବେ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।